ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସୈ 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 ନମୋ ନମଃ। ଜୟ ମା ବ୍ରାହ୍ମଣୀ ଦେବୀ। ଇଏ ହେଉଛନ୍ତି ଆମ ଝାରବେଡ଼ା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବ୍ରାହ୍ମଣୀ ଦେଇ। ଗ୍ରାମର ଦକ୍ଷିଣ ଦିଗରେ ମା ଏଇ ଜଙ୍ଗଲ ଭିତରେ ପୂଜା ପାଉଛନ୍ତି। ପ୍ରଥମରେ ଯେତେବେଳେ ଅବସ୍ଥାନ କରିଲେ ମା, ଗୋଟିଏ ତେନ୍ତୁଳି ଗଛ ମୂଳରେ ପୂଜା ପାଉଥିଲେ ଏବଂ ପାଖରେ ସାହାଡ଼ା ଗଛ ମଧ୍ୟ ଥିଲା। ତା ଭିତରେ ଅନେକ ପ୍ରକାର ଗଛ ଥିଲା। ଇଏ ଘୋର ଜଙ୍ଗଲ ହେଇଥିଲା। ଧୀରେ ଧୀରେ ମଣ୍ଡପଟିଏ ଲୋକମାନେ କରିଥିଲେ, ସେଥିରେ ମଧ୍ୟ ପୂଜା ପାଉଥିଲେ। କାଳକ୍ରମେ ସମୟ ପରିବର୍ତ୍ତନ ହୋଇଯାଇଛି ଏବଂ ଏବେ 5-7 ବର୍ଷ ହେଲା ଏଇଠି ଏ ମନ୍ଦିର ପ୍ରତିଷ୍ଠା ହେଇଛନ୍ତି। ଭକ୍ତିରେ ଭାବରେ ମା ବ୍ରାହ୍ମଣୀ ଦେବୀଙ୍କୁ ଯିଏ ଯାହା ମାଗିଛି ତାହା ପାଇଛନ୍ତି। ଏବେ ମଧ୍ୟ କାହିଁ କେତେ ଦୂରରୁ ବ୍ରାହ୍ମଣୀ ଦେବୀଙ୍କର ଆଶ୍ରା ପାଇଁ ଭକ୍ତମାନେ ଆସୁଛନ୍ତି। ଭାଦ୍ରବ ମାସରେ ମାଆଙ୍କର ବାର୍ଷିକ ଉତ୍ସବ ପାଳନ ହୁଏ ଏବଂ ସେହି ପୂଜା ଦିନ ଅନେକ ଆଡ଼ୁ ଅନେକ ଭକ୍ତ ଆସନ୍ତି, କୌଣସି ମାନସିକ ଧରି ଆସନ୍ତି ନିଜର ମାନସିକ ପୂରଣ ପାଇଁ। ଏଠି ମହା ଆଡ଼ମ୍ବରରେ ମଧ୍ୟ ପୂଜା ପାଳନ ହୁଏ ଏବଂ ନାମ ସଂକୀର୍ତ୍ତନ ହୁଏ। ଅନ୍ନ ଭୋଜନର ମଧ୍ୟ ବ୍ୟବସ୍ଥା ଥାଏ। ମାଆଙ୍କର ଆଶୀର୍ବାଦରୁ ଏ ବିଶ୍ରାମାଗାରଟି ତିଆରି ହେଇଥିଲା। ତା ପରେ ପରେ ମଧ୍ୟ ଏହି ଘରଟି ତିଆରି ହେଇଛି। ଆସନ୍ତୁ ଟିକେ ମନ୍ଦିରର ଚାରିପାର୍ଶ୍ୱ ପରିଭ୍ରମଣ କରିଦେବା। ଏ 4 ବର୍ଷ ପୂର୍ବେ ଏଇ ନୂଆ କୂପଟି ଖୋଳା ହେଇଛି। ଏଥିରୁ ମଧ୍ୟ ସୁନ୍ଦର ସ୍ୱଚ୍ଛ ପାଣି ବାହାରୁଛି। ପାଟିକୁ ମଧ୍ୟ ବହୁତ ସ୍ୱାଦ ଲାଗୁଛି। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ମା ବ୍ରାହ୍ମଣୀ ଦେବୀ ମା। ଜୟ ମା ବ୍ରାହ୍ମଣୀ ଦେବୀ ମା।